ନାଣ୍ଡୁ ବାବୁ ଡକେଇଥିଲେ କି ମିଶ୍ରଣ ପର୍ବ ହେଉଛି, ଆପଣମାନେ ଚାଲନ୍ତୁ, ମୋତେ ଟିକେ ସମର୍ଥ କରିବେ, ମୁଁ ଆଗକୁ କେମିତି ଆଗରେ ଠିଆ ହେବି, ଆପଣମାନଙ୍କ ପାଖରେ ସାହାଯ୍ୟ କରିବି। ସେ ପ୍ରତିଶ୍ରୁତି ଦେଇକି ଆମକୁ ଡକେଇ ନେଇକି ଆସିଛନ୍ତି, ଆମେ ବି ତାଙ୍କୁ ସମର୍ଥନ କରିବୁ। ଆମେମାନେ ଆଇଛୁ ଭାଇମାନେ। ଦେଖୁନ ତ ତାଲା ପକେଇଛନ୍ତି। ବାବୁ ଆସିଲା ପରେ ଆମେ ପଦକ୍ଷେପ ଯାହା ନେବୁ। ନାଇଁ, ବାବୁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ଯାଇ ନିଶ୍ଚିତ ପହଞ୍ଚିବି। ବାବୁ ଏଠି ଅଛନ୍ତି। ନାଇଁ, ଗ୍ରହଣ କରିବେ। ସେ ବାବୁ କଥା ହେଇକି ତାଙ୍କ ସାଙ୍ଗରେ ଆମକୁ କାଲି ରାତି 9ଟା, 9:30 ସୁଦ୍ଧା ଫୋନ୍ କରିଥିଲେ, ଆପଣ ପିଲାମାନଙ୍କୁ ନେଇ ପହଞ୍ଚନ୍ତୁ, ତାପରେ ଦେଖିବା କ'ଣ ହଉଛି। ଆଉ ଆମେ ଆଜ୍ଞା କଂଗ୍ରେସ ଦଳ। ଆପଣ? ନାଇଁ, ମୁଁ ଆଗରୁ ଅଲଗା ଦଳ ଥିଲି, ଦଳ ଚେଞ୍ଜ କରିଦେଲି। ବର୍ଷା ଯୁଆଡ଼େ ଛତା ସିଆଡ଼େ। ଏବେ କାଳେ ଆଶାୟୀ ଅଛନ୍ତି, ବାଇଚାନ୍ସ ଆମକୁ କାଳେ ସାହାଯ୍ୟ କରିବେ, ଆମେ ସେ ଆଶା ନେଇକି ଆଇଛୁ। ଆମେ ପବ୍ଲିକ। ଆଉ ଯଦି ସେ ତାଙ୍କୁ ନ ମିଶେଇବେ, ଆମେ ଆଉ କଣ ଆମକୁ ମିଶେଇବେ କି? ନା, ଆମ ସେମିତି କଣ ହବ? ପ୍ରଶ୍ନ। ମୁଁ ଆଗରେ ବିଜେଡି ଥିଲି। ନାଣ୍ଡୁ ବାବୁ ଟିକେ ଆମ ପାଖ ଲୋକ, ଟିକେ ସମ୍ପର୍କ ଲୋକ। କୁନ୍ଦଳ ପଞ୍ଚାୟତ 18 ନମ୍ବର ଜୋନ୍ ଆପଣ ଜାଣିଥିବେ। କୁନ୍ଦଳ ପଞ୍ଚାୟତ ହେଉଛି ଗୋଟେ ଷ୍ଟ୍ରଙ୍ଗ ପଞ୍ଚାୟତ। 18 ନମ୍ବର ଜୋନ୍ଟା ଆମର ଷ୍ଟ୍ରଙ୍ଗ ପଞ୍ଚାୟତ। କାରଣ ନାଣ୍ଡୁ ବାବୁ ମୋତେ ଅଫର କରିଥିଲେ କାଲି ରାତିରେ 9:30, 9:30ରେ ଯେ ପିଲାମାନଙ୍କୁ ନେଇ ଆପଣ ଭୁବନେଶ୍ୱର ପହଞ୍ଚନ୍ତୁ, ମିଶ୍ରଣ ପର୍ବ ଅଛି। ନେବେ କି ନ ନେବେ ସିଏ ତ ବାବୁ ତାଙ୍କର କଥା ହେଇଛନ୍ତି, ଆମକୁ ଡାକିଛନ୍ତି, ଆମେ ଆଇଛୁ। ନା, ବାବୁ ଅଛନ୍ତି, ବାବୁ ଅଛନ୍ତି, ପାଖରେ ଅଛନ୍ତି। ଆରି ନିକଟରେ ବି ରାଲି ବାହାରୁଛି, ଆପଣ ଟିକେ ଅପେକ୍ଷା କରନ୍ତୁ, ଆମେ ଆପଣଙ୍କୁ ବି, ଆପଣ ବି ଆମକୁ ଦେଖିବେ। ନାଇଁ, ଆମକୁ ପଇସା ପତ୍ର କାହିଁ ଦେବେ? ଆମେ ଦଳକୁ ଭଲ ପାଇ ଆମେ ପଇସା ପତ୍ର ଆଜ୍ଞା ଦେଖୁନାହାନ୍ତି, ମୋ ପକେଟରେ ଟଙ୍କାଟା ବାହାରିବନି। ନାଇଁ, ଟଙ୍କା ପଇସା କିଛି ନାହିଁ, କିନ୍ତୁ ଆମେ ଆଇଛୁ, ଗୋଟେ ଭଲ ପାଇବା ଅଛି ଆମର। ସିଏ ଜଣେ ଅତୀତରେ ଯାତ୍ରା ପାର୍ଟି ମାଲିକ। ଆମେ ବି ଯୋଉଠି ଯାଉ ଯାତ୍ରା, ତୁଳସୀ, ସାଇ ସମ୍ରାଟ, ଅଶୋକ ସମ୍ରାଟ, ଆମେ ଯାତ୍ରା ଫ୍ରିରେ ଦେଖୁ ନା। ବାବୁ ଆମକୁ ଆଗରେ ବସାନ୍ତି, କାହିଁକି ଯେହେତୁ ଆମ ଘର ପାଖ ସମ୍ପର୍କ ଭାଇ 2 ଜଣ ଅଛନ୍ତି, ଆମେ ସେଇ ହିସାବରେ ଆଇଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।